ଗୋଟେ ଭିନ୍ନ ଅନୁଭୂତି, ପ୍ରଥମ ଥର ପାଇଁ ଏଭଳି ଜାଗାରେ ଆସି ପହଞ୍ଚିଛି। ମା ଶାରଳାଙ୍କର ଆଶୀର୍ବାଦ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ। ସମୟ ସମୟର କଥା, ସେ କ୍ୱାଲିଟିକୁ ଦେଖିଲେ ନାହିଁ, ଯେ ଲୋକଙ୍କ ସାଙ୍ଗରେ ଛାତ୍ର ଜୀବନରୁ କାମ କରିଆସିଛି, ଛାତ୍ର ଯୁବ ଜିଲ୍ଲା ସଭାପତି ଭାବରେ ମୋର ଯେତିକି କର୍ତ୍ତବ୍ୟ ଥିଲା କେବେ ଅବହେଳା କରିନଥିଲି। ଭଗବାନ ଚାହୁଁଥିଲେ ଭଲ ଦଳକୁ ଆସିକି ଭଲ ଲୋକଙ୍କ ସାଙ୍ଗରେ କାମ କରିବା ପାଇଁ, ତେଣୁ ସଠିକ୍ ସମୟରେ ସଠିକ୍ ଜାଗାରେ ଆଣି ପହଞ୍ଚେଇଲେ, ଯେଉଁଥିପାଇଁ ମୁଁ ଗର୍ବ ଅନୁଭବ କରୁଛି। କାରଣ ଭାରତୀୟ ଜନତା ପାର୍ଟି ହେଉଛି ସାଧାରଣ ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକଙ୍କର ସମସ୍ୟାକୁ ସମାଧାନ କରୁଥିବା ଦଳ। ତେଣୁ ମୁଁ ବହୁତ ଖୁସି, ଗୋଟେ ସାଧାରଣ ପରିବାରରୁ ଆସି ଭାରତୀୟ ଜନତା ପାର୍ଟିରୁ ଆସି ବିଧାୟକ ଭାବରେ ଏଠି ଆସି ପହଞ୍ଚିଛି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି।